ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ଏବେ ଆସନ୍ତୁ, ଡେରି କଣ ପାଇଁ, ଭିଡିଓଟି ଷ୍ଟାର୍ଟ କରିବା। ତାହା କଣ ଯାହା ଭାଇର ଦୁଇଟି ଏବଂ ଭଉଣୀର ତିନୋଟି ଥାଏ? ଏହାର ଉତ୍ତର ହେଉଛି ଅକ୍ଷର। କେମିତି? ଭାଇ, ଭାଇରେ ଦୁଇଟି ଅକ୍ଷର ଥାଏ, ଭଉଣୀ, ଭଉଣୀରେ ତିନୋଟି ଅକ୍ଷର ଥାଏ। ବୁଝିପାରିଲେ କି ନାଇଁ? ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ଏମିତି କେଉଁ ଜିନିଷ ଅଛି ଯାହା ବିନା ସିଡିରେ ଚଢିଯାଏ ଓ ଓହ୍ଲାଇ ଆସେ? ତେବେ ଆସନ୍ତୁ, ମୁଁ ଏହାର ଉତ୍ତର ଜଣାଉଛି ଆପଣଙ୍କୁ। ତେବେ ଏହାର ଉତ୍ତର ହେଉଛି ମଦର ନିଶା। ମଦର ନିଶା ଆପେ ଆପେ ବିନା ସିଡିରେ ଚଢିଯାଏ ଏବଂ ଓହ୍ଲେଇ ଆସେ। ଯୋଉମାନେ ମଦ ପିଉଛନ୍ତି, ସେମାନେ ଜାଣିଥିବେ କି ନିଶାଟା କେମିତି ଚଢିଯାଏ ଏବଂ କେମିତି ଓହ୍ଲେଇ ଆସେ। ଆପଣମାନେ ଯଦି ମଦ ପିଉଛନ୍ତି, ତେବେ ମଦ ପିଇବା ଛାଡି ଦିଅନ୍ତୁ। ଠିକ କହିଲି କି ନାଇଁ? ଯଦି ମୁଁ ଠିକ କହିଥାଏ, ତେବେ ଭିଡିଓକୁ ଲାଇକ୍ ଟେ ନିଶ୍ଚୟ ଦେବେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଏମିତି କେଉଁ ବାର ଯାହା ସାତୋଟି ବାର ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ? ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ପରିବାର। ପରିବାର ସମସ୍ତଙ୍କଠୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଝିପାରିଲେ? ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ହିନ୍ଦୀରେ ଏମିତି ଏକ ଚଢେଇଟିର ନାମ କୁହନ୍ତୁ ଯାହାର ଅର୍ଥ ଇଂରାଜୀରେ ବେଶୀ ହୋଇଥିବ। ଏହାର ଉତ୍ତର ହେଉଛି ମୋର, ମୟୂର ଯୋଉଟା କୁହନ୍ତି। ବୁଝିପାରିଲେ? ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କେଉଁ ବ୍ୟକ୍ତିଙ୍କ ଗାଡିରେ ନମ୍ବର ପ୍ଲେଟ ନଥାଏ? ତେବେ ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। କହିବନି, କହିଲେ ଏ ଘର ରହିବନି, ତେବେ ଏହାର ଅର୍ଥ କଣ? ଏହାର ଉତ୍ତର ହେଉଛି ସତ କହିଲେ ସମସ୍ତଙ୍କୁ ବାଧେ। ବୁଝିପାରିଲେ ଏହାର ଅର୍ଥ? ଏବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଗୋଟେ ଟଙ୍କାକୁ ଦୁଇ ଜଣଙ୍କ ମଧ୍ୟରେ ଏମିତି ଭାବରେ ବାଣ୍ଟନ୍ତୁ ଯେପରି ଜଣଙ୍କ ପାଖରେ 10 ପଇସା କମ ଏବଂ ଅନ୍ୟ ଜଣଙ୍କ ପାଖରେ 10 ପଇସା ଅଧିକ ହେବ। ଏହାର ଉତ୍ତର ହେଉଛି 45 ପଇସା ଆଉ 55 ପଇସା। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଦୁନିଆରେ ଗୋରାରୁ ଗୋରା ଝିଅଙ୍କର ବି ଗୋଟିଏ ଜିନିଷ କଳା ଅଟେ, ସେଇଟା କଣ? ଏହାର ଉତ୍ତର ହେଉଛି ଛାଇ। ଆପଣମାନେ ଯେତେ ଗୋରା ହେଇଥାନ୍ତୁ କିମ୍ବା କଳା ହେଇଥାନ୍ତୁ, ଆପଣମାନଙ୍କର ଯୋଉ ଛାଇ କଳା ହେଇ ରହିଥାଏ। ତେବେ ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କଣ ରହିଛି ଜାଣିବା। ତାହା କୋଉ ଜିନିଷ ଯାହାକୁ ଯେତେ କାଟିବ ସେତେ ନୂଆ ହେଇ ବାହାରିବ? ଆପଣମାନେ ଜାଣିଛନ୍ତି ଏହାର ଉତ୍ତର କଣ? ଯଦି ଜାଣିଛନ୍ତି, କମେଣ୍ଟ ଦ୍ଵାରା ମତେ ନିଶ୍ଚୟ ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ପେନସିଲ। ପେନସିଲ କୁ ଆପଣମାନେ ଯେତେ କାଟିବେ ସେତେ ନୂଆ ହେଇକି ବାହାରିବ। ତେବେ ଆସନ୍ତୁ, ନେକ୍ସଟ ପ୍ରଶ୍ନଟି କଣ ରହିଛି ଜାଣିବା। ଆପଣଙ୍କୁ ପରବର୍ତ୍ତୀ ମାସଟିର ନାମ କହିବାକୁ ପଡିବ। ପୁଅଟିଏ ଥିଲା ଜାନୁଆରୀ, ଝିଅଟିଏ ଥିଲା ଫେବୃଆରୀ, ଦୁହେଁ କଲେଜ ଗଲେ ମାର୍ଚ୍ଚ, ଦୁହିଁଙ୍କର ପ୍ରେମ ହେଲା ଏପ୍ରିଲ। ତେବେ ସେ ପିଲାଟିଏ କିଏ ଥିଲା? ଏହାର ଉତ୍ତର ଜାଣିଛନ୍ତି? ଜାଣିନାହାନ୍ତି? ଆସନ୍ତୁ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ମେ। ଆସନ୍ତୁ, ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ଜାଣିବା। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ଏମିତି କୋଉ ଜିନିଷ ଅଛି ଯାହା ଜନ୍ମ ହେଉ ହେଉ ବିନା ପରରେ ଉଡିବାକୁ ଲାଗିଥାଏ? ଏ ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଏ ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି, ମତେ କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆପଣମାନଙ୍କ ଉତ୍ତର ଆସିଲେ ମୁଁ ଆପଣମାନଙ୍କ ଉତ୍ତର ପିନ୍ କରିବି। ବାସ୍, ଆଜି ପାଇଁ ଏତିକି। ଯଦି ଆପଣମାନେ ମୋ ଭିଡିଓ ଏତେ ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ଦ୍ଵାରା ଆପଣମାନେ କିଛି ନୂଆ ନୂଆ ଶିଖିବାକୁ ପାଉଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣମାନେ ଉତ୍ତର ଦେବା ପାଇଁ ଆଦୌ ଭୁଲିବେନି। ରହିଲି, ନମସ୍କାର।